ହ୍ୟାଲୋ, ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ମ୍ୟାଟ୍ରିସେସ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ MCQ ସେଟ୍ଟା ଡିସ୍କସନ୍ କରିସାରିଛେ, ତ ପୁଣି ସେଇଟା ଡିସ୍କସନ୍ କରିବାର ତ କିଛି ପଏଣ୍ଟ ନାହିଁ। ତ ଆମେ ଆଜି ଡିସ୍କସନ୍ କରିବା କାହା ଉପରେ ନା, ଆମର ଆଜି ଟପିକ୍ ଅଫ୍ ଡିସ୍କସନ୍ ରହିବ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଉପରେ। Okay, group B, group C ଏବଂ ଗ୍ରୁପ୍ ଡି ଉପରେ ଆମର ଡିସ୍କସନ୍ଟା ରହିବ। ତ I Hope ତୁମମାନେ ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ, ମୋ ସାଙ୍ଗରେ କନେକ୍ଟେଡ଼ ରହିବ, କ୍ୱେଶ୍ଚନ୍ ସଲ୍ଭ ମଧ୍ୟ କରିବ ଏବଂ କ୍ୱେଶ୍ଚନ୍ ଡିସ୍କସନ୍ରେ ପାର୍ଟିସିପେଟ୍ ମଧ୍ୟ କରିବ। ତ ଚାଟ୍ ବକ୍ସରେ କିମ୍ବା କମେଣ୍ଟ ସେକ୍ସନରେ ତୁମମାନେ ଲେଖିକି ଜଣେଇବ ତୁମକୁ କେଉଁଟାରେ ମୁଁ ଯଦି କେଉଁ ଆନ୍ସର୍ ପଚାରେ, ତୁମେ ସେଇଟାରେ ଲେଖିପାରିବ ଏବଂ ସେଇଟାରେ ରେସ୍ପଣ୍ଡ କରିପାରିବ। ପେନ୍ ଆଣ୍ଡ ପେପର୍ ଧରିକି ବସିପଡ଼। ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମର topic. Okay, so let us start. So ଏଇଟାରୁ ପିଲେ ଆମର ଜାଣିବା ଦରକାର କି ଗ୍ରୁପ୍ ବି ଆଉ ଏବଂ ଗ୍ରୁପ୍ ଡି ରୁ ହିଁ କ୍ୱେଶ୍ଚନ୍ସ ଆସିବ, ଗ୍ରୁପ୍ ସି ନାହିଁ ଏଟାରେ। Either group B or else group D, ଏଇ ଦୁଇଟା ପାର୍ଟରୁ ହିଁ ଆମର କ୍ୱେଶ୍ଚନ୍ସ ମୋଷ୍ଟଲି ଆସିବ ଏଇଟାରେ। ଠିକ୍ ଅଛି। ତ show that, ଦେଖ ପ୍ରଥମ କ୍ୱେଶ୍ଚନ ଗ୍ରୁପ ବି ର, show that B dash AB is symmetric or skew symmetric according as A is symmetric or skew symmetric. 2 marks ର questions ଯାକ ଏଟାକ ବହୁତ ଇଜି ଇଜି ଥିବ, ଟିକେ କନସେପଚୁଆଲ ରହିବ, ତମମାନେ ପ୍ରାକ୍ଟିସ୍ ଟିକେ ଦରକାର। ମନେକର ଯଦି ଆମେ ଏଟାକୁ ସିମେଟ୍ରିକ୍ ନେଲେ ପିଲେ, ଏଟାକୁ ସିମେଟ୍ରିକ୍ ନେଲେ ଆମର କ'ଣ ହବ ନା ତାର ଟ୍ରାନ୍ସପୋଜ ସାଙ୍ଗରେ ସିଏ ଇକ୍ୱାଲ, ଏ ର ଟ୍ରାନ୍ସପୋଜ ସାଙ୍ଗରେ ଏଟା ଇକ୍ୱାଲ। ତ ବି ଡ୍ୟାସ୍ ଏ ବି କୁ ଆମେ କ'ଣ ଲେଖିପାରିବା? ବି ଡ୍ୟାସ୍, ସରି, ଆଚ୍ଛା ଆକୁ ମନେକର ଯଦି ଆମେ ଏଠି ସି ନେଇଗଲେ ତ ସି ର ଟ୍ରାନ୍ସପୋଜ କେତେ? B dash A B dash, ମାନେ ଏଇଟାର ଟ୍ରାନ୍ସପୋଜ। ତ ଆକୁ ଯଦି ଆମେ କରୁଛେ ଦେଖ କ'ଣ ଆସୁଛି, ଏ ର ଟ୍ରାନ୍ସପୋଜଟା ଏ ସାଙ୍ଗରେ ସମାନ, ତ B transpose A B transpose, so this is also C. ତ ଏଇଠୁ ଆମକୁ କ'ଣ ମିଳିଗଲା? C is equal to its transpose. ସେମିତି ଯଦି ସ୍କ୍ୟୁ ସିମେଟ୍ରିକ୍ ହେବ ନେଗେଟିଭ ସାଙ୍ଗରେ ଇକ୍ୱାଲ। ତ ସେମିତି କେସ୍ରେ ତମକୁ ଯଦି ଯେବେ ବି କ୍ୱେଶ୍ଚନରେ କହୁଛି ଦେଖ B dash A B symmetric skew symmetric proof କର, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ତମର ମେନ୍ ଫୋକସ୍ କ'ଣ ରହିବ? ତମର ମେନ୍ ଫୋକସ୍ ରହିବ କାହା ଉପରେ ପିଲେ? ତମର ମେନ୍ ଫୋକସ୍ ରହିବ to find out using this formula. ମନେକର ସେ ସିମେଟ୍ରିକ୍ ହେଲେ ତାର କଣ୍ଡିସନ୍ କ'ଣ, ସ୍କ୍ୟୁ ସିମେଟ୍ରିକ୍ ହେଲେ ତାର କଣ୍ଡିସନ୍ କ'ଣ, ସେଇ ହିସାବରେ କରିବ। ତ କେସ୍ 1 ପାଇଁ ତମକୁ ମିଳିବ 1 ମାର୍କ, କେସ୍ 2 ପାଇଁ ତମକୁ ମିଳିବ 1 ମାର୍କ। ଠିକ୍ ଅଛି। ନେକ୍ସଟ ଦେଖ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, କନଷ୍ଟ୍ରକ୍ଟ କର କହିଛି 2 cross 2 matrix, A I J ଦେଇଦେଇଛି। ଏ I J ଆମେ ଭଲସେ ଜାଣିଛେ ପିଲେ, I ହେଉଛି ith ରୋ, ଜେ ହେଉଛି ଜେଥ୍ କଲମ୍, ମାନେ କଲମ୍ ନମ୍ବର ପାଇଁ ଆମେ ଜେ କୁ ୟୁଜ୍ କରିଥାଉ, ରୋ ନମ୍ବର ପାଇଁ ଆମେ I କୁ ୟୁଜ୍ କରିଥାଉ। ତ -2i plus 3j ମାନେ କ'ଣ ହେବ? I A 1 1, ତ I ଜାଗାରେ 1, ଜେ ଜାଗାରେ 1, 1 2 ମାନେ I ଜାଗାରେ 1, ଜେ ଜାଗାରେ 2, 2 1 ମାନେ I ଜାଗାରେ 2, ଜେ ଜାଗାରେ 1। ପୁଟ୍ କରିକିରି ତମେ ମଡ୍ୟୁଲସ୍ ବି କହିଛି, ତ ସବୁ ଯାକ ପଜିଟିଭ ଆସିବ। ମଡ୍ୟୁଲସ୍ ଯେହେତୁ ଆମକୁ କହିଛି, ସବୁ ଯାକ ଆମର କ'ଣ ହେବ ପିଲେ? ପଜିଟିଭ ଆସିବ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ କହିଛି find the value of x plus y। X plus y ର ଭ୍ୟାଲ୍ୟୁ କେତେ ଯଦି ଏଇଟା ଏମିତି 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 ଯାହା ବି ଦେଇଦେଇଛି ଆମକୁ। ଏଇଟା ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ ତମେ ସମସ୍ତେ ବହୁତ କରିଛ, ମନେ ପକାଅ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ତମେ ବହୁତ କରିଛ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଟୁ ଏଇଟାକୁ ତମେ ସିମ୍ପଲ୍, ଏତେ ଯେଉଁ କମ୍ପ୍ଲିକେଟେଡ୍ ପ୍ରୋସେସ୍ କହିଛି, ଏଇ ପ୍ରୋସେସ୍ରେ ନ କରିକିରି ବି ଫାର୍ଷ୍ଟ ତାକୁ ସଲ୍ଭ କରିଦିଅ। କ'ଣ ଆସୁଛି? 2x 10 14 2y minus 6 plus 3 minus 4 1 2, 2x plus 1 2y minus 6 plus 2 plus 10 minus 4 plus 14 plus 1। 2x plus 1 କାହା ସାଙ୍ଗେ ସମାନ? 7 ସାଙ୍ଗରେ ସମାନ। ତ ଏଇଠି ତମେ x ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ। ଦେନ୍ 2 ତମର 2y minus 4ଟା କାହା ସାଙ୍ଗେ ସମାନ? 14 ସାଙ୍ଗରେ ସମାନ। ତ y ର ଭ୍ୟାଲ୍ୟୁ ତମେ ଫାଇଣ୍ଡ ଆଉଟ୍ କରିବ। X plus y କେତେ ଆସିଗଲା? 11। ଡାଇରେକ୍ଟ ଏଇଟା ବି କରିପାରିବ, ସେପଟକୁ ନେଇକିରି ମାଇନସ୍ କରିକିରି ବି କଲେ ଚଳିବ। ଅର୍ ଏଲ୍ସ ଯଦି ତମେ ଏଇଠି ସବୁ ସଲ୍ଭ କରିଦେଇ ପାରୁଛ, LHS ପାର୍ଟଟାକୁ ବି ସଲ୍ଭ କରିଦେଇ ପାରୁଛ, ତେବେ ବି ଚଳିବ। ଓକେ, ନେକ୍ସଟ କହିଛି ଦେଖ find the matrix such that ଏତିକି is equal to 0। ଏଇଟା ଟ୍ରାନ୍ସପୋଜ ନୁହଁ, ଏଇଟା ଭୁଲରେ ମୋର ହିଁ ପେନ୍ ମାର୍କ। ତ 3b କାଢ଼ିଲ, 5c କାଢ଼ିଲ। ଏବେ ଦେଖ ତାଙ୍କର ଅର୍ଡର ସେମ୍ ଅଛି, ଆର ଅର୍ଡର କେତେ ଅଛି? 2 cross 3। ଆର ଅର୍ଡର କେତେ ଅଛି? 2 cross 3। Okay, ତ ଏବେ ଯଦି ଆମେ କରିବା ସଲ୍ଭ ଆକୁ, 3 କୁ ବି ସାଙ୍ଗରେ 3 ମଲ୍ଟିପ୍ଲାଏ କର, ସି ସାଙ୍ଗରେ 5 ମଲ୍ଟିପ୍ଲାଏ କର ଏବଂ 2a, a find out ଯେହେତୁ କରିବାର ଅଛି, 2a equal to this much, then multiply call, minus କରିଲ, ଏ ର ଭ୍ୟାଲ୍ୟୁଟା ଫାଇଣ୍ଡ ଆଉଟ୍ କରିଲ। ସେଇଟାରେ ବି ସେମ୍ ଆମର ଷ୍ଟେପ୍ ମାର୍କିଂ ରହିବ। ପ୍ରୋସେସ୍ ପ୍ରପର ପ୍ରୋସେସ୍ରେ କରିବା ପାଇଁ ତୁମକୁ 1 ମାର୍କ ମିଳିବ, କରେକ୍ଟ ଆନ୍ସର୍ ଆସିଲା ଗୋଟେ 1 ମାର୍କ ମିଳିବ। ଏଇଠି କହିଛି ନେକ୍ସଟ ତୁମକୁ ଏ ଆଉ ବି ମ୍ୟାଟ୍ରିକ୍ସକୁ ଫାଇଣ୍ଡ କର କହିଛି। ଏଇଟା ଦେଖ କ୍ଲିୟରଲି, ଏଠି ଗୋଟେ 2ଟା ମଲ୍ଟିପ୍ଲାଏ କରିଦିଅ, ସବଟ୍ରାକ୍ସନ୍ କରିଦିଅ, ତୁମକୁ ଏଠି ତୁମର ଆନ୍ସର୍ ମିଳିଯିବ। ଦେଖ, ଏଠି 2 ମଲ୍ଟିପ୍ଲାଏ କଲା, ସବଟ୍ରାକ୍ସନ୍ କରିଦେଲା, ବି ଇକ୍ୱାଲ୍ ଟୁ ଯେତିକି ଆସିଲା, ପୁଣି ବି ର ଭ୍ୟାଲ୍ୟୁ ଯାହା ଆସିଥିବ ତାକୁ ଏଇଠି ପୁଟ୍ କରିକିରି ଏ ର ଭ୍ୟାଲ୍ୟୁଟା ଫାଇଣ୍ଡ ଆଉଟ୍ କରିବ। ଏଇଟାର କିଛି ପ୍ରୋସେସ୍ ନାହିଁ। ଏଇଟାକୁ ତୁମକୁ ଦୁଇଟା ଯାକ ଯେମିତି ତୁମେ ସରଳ ସମୀକରଣ ସଲ୍ଭ କରୁଥିଲ, ମାନେ ଲିନିୟର ଇକ୍ୱେସନ୍ସ ଯେମିତି ସଲ୍ଭ କରୁଥିଲ, ସେଇ ଟାଇପ୍ର ହିଁ ତୁମକୁ ଏଇଟା ପୁରା ସଲ୍ଭ କରିବାକୁ ପଡ଼ିବ। ଓକେ, ଶୋ that ଏଇଟା ହେଉଛି ଇନଭର୍ସ ଅଫ୍ this much. ଆମେ ଇନଭର୍ସ କେତେବେଳେ କହିବା ପିଲେ? ଯେତେବେଳେ ଦୁଇଟା ଯାକୁ ମଲ୍ଟିପ୍ଲାଏ କଲେ ଆମକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିବ। ଯେବେ ବି କହିଥିବ କି ଶୋ କର ଇଏ ତାର ଇନଭର୍ସ, କି ଶୋ କର ସିଏ ତାର ନେଗେଟିଭ, କି କ'ଣ ଏମିତି ଯାହା ବି କହିଥିବ, ମନେ ରଖିଥ condition A inverse A equal to I। ସେଇଟା ଯଦି ହେବ ତ ଆମେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। ଯଦି ଆମର ଆନ୍ସର 1 ଆସିଗଲା, then yes, this is a symmetric, sorry, inverse of this। ତ ଏଇଠି ଦେଖ, ମଲ୍ଟିପ୍ଲାଏ କଲେ ଆନ୍ସର 1 ଆସୁଛି କି ନାହିଁ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଛି କି ନାହିଁ। ଇଏ ହେଇଯିବ cos square alpha plus sin square alpha plus 0। ଇଏ ଆସିବ sin alpha cos alpha plus sin alpha। ଏଇଟା ବି କଟିଗଲା, ଏଇଟା ବି କ୍ୟାନସଲ୍ ଆଉଟ୍ ହେଲା। ଏଇଟା 0 1 1 0 0 0 1 0 0 0 1 ଆସିଲା ଦେଖ at last. Okay, next କହିଛି find x, y, z, w। Simple, x plus 2 equal to 0, 2y plus equal to minus 7। ସବୁ ଯାକ ଇକ୍ୱାଲ୍ ଇକ୍ୱାଲ୍ କରିଦେବ। ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ମାନେ କ'ଣ ଆମେ ପଢ଼ିଥିଲେ? ଇକ୍ୱାଲ୍ ମ୍ୟାଟ୍ରିସେସ୍ ମାନେ କ'ଣ? All the entries are equal, all the entries are equal। ତ all the entries କୁ ଇକ୍ୱାଲ୍ କରିକିରି x, y, z, w ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ବହୁତ ସହଜ ବି ଏଇଟା ଏବଂ ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଏମିତିଆ ଟାଇପ୍ର କ୍ୱେଶ୍ଚନ୍ସ ଆସେ ଏକ୍ଜାମରେ। ଲାଷ୍ଟ ଟାଇମ୍ ତମେ ଦେଖିଥିବ କ୍ୱେଶ୍ଚନ୍ ପେପର, ସେଇଟାରେ ଏମିତିଆ ଟାଇପ୍ର କ୍ୱେଶ୍ଚନ୍ସ ପକା ହେଇଥିଲା। ନେକ୍ସଟ ଏଇଟା ବି କହିଛି ତମକୁ, ଏଇଟା ବି same, find the matrix, equal କରିଦେବ, ଇକ୍ୱାଲ୍ କରିକି x, y, z, w ର ଭ୍ୟାଲ୍ୟୁଟାକୁ ତମେ ଫାଇଣ୍ଡ ଆଉଟ୍ କରିବ। 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହୁଛି, ମଲ୍ଟିପ୍ଲାଇ କରିବ, କେ ର ଭ୍ୟାଲ୍ୟୁ କେତେ? ପ୍ରଥମେ ମଲ୍ଟିପ୍ଲିକେସନଟା କର, 3 ପ୍ଲସ୍ 4 ହେଉଛି 7, ତାପରେ 1 ପ୍ଲସ୍ 10 ହେଉଛି 11, 3 3 is 9, 9 plus 8 17, 3 plus 20 23। ଏବେ କେ ଇକ୍ୱାଲ୍ ଟୁ କେତେ ଆସିଗଲା? 17। ଠିକ୍ ଅଛି। ପ୍ରପର ମଲ୍ଟିପ୍ଲିକେସନ ପାଇଁ 1 ମାର୍କ ଆଉ କେ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ 1 ମାର୍କ। ଓକେ, ନେକ୍ସଟ ଏଇଟା ବି ଦେଖ, ସିମ୍ପ୍ଲିଫାଇ କର କହିଛି, cos theta into ଏତିକି ପ୍ଲସ୍ sin theta into ଏତିକି କେତେ ହବ, ଆକୁ ସିମ୍ପ୍ଲିଫାଇ କର। ତ ପ୍ରଥମେ ମଲ୍ଟିପ୍ଲାଇ କରିଦିଅ, cos square theta, sin theta, cos theta ଭିତରେ ଭିତରେ ମଲ୍ଟିପ୍ଲାଇ କର, ତାପରେ ଆଡ୍ କରିଦିଅ, କ୍ୟାନସଲ୍ ଆଉଟ୍ ହେଇଗଲା, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିଗଲା, is equal to କେତେ ନା I। Next କହିଛି if the matrix A equal to 0 2 0 0, f of x equal to this much, find f of A। Okay, ଆକୁ ତମେ ପିଲେ A ଅଛି, ପ୍ରଥମେ a square କାଢ଼, ତାପରେ a fourth କାଢ଼ିବ, ତାପରେ a eighth କାଢ଼ିବ, a 16th କାଢ଼ିବ। ତ ମନେ ରଖିଥ, ଯଦି ଆମର ଗୋଟେ ମ୍ୟାଟ୍ରିକ୍ସରେ a ସ୍କୋୟାରରେ ହିଁ ସେ 0 ଆସିଗଲା, କ'ଣ ନା ଯଦି ସିଏ ଆମର a ସ୍କୋୟାରରେ ହିଁ ଆମର 0 ଆସିଗଲା, ଦେନ୍ a fourth ବି 0 ହେବ, a cube ବି 0 ହେବ, ତାପରେ ଯାହା ବି ମଲ୍ଟିପ୍ଲାଇ କର ସେ 0 ହିଁ ଦେବ। Okay, so a equal to 0 2 0 0 ଦେଇଦେଇଛି, ତମେ ଦେଖ a ସ୍କୋୟାରରେ ହିଁ ତମର 0 ଆସିଗଲା। A ସ୍କୋୟାରଟା ଯଦି 0 ହେଲା ତ a fourth B 0, a eighth B 0, a 16th ବି 0। ଓକେ, ସବୁଯାକ 0, ଯେହେତୁ ସବୁଯାକ 0 ହେଲା, ତାପରେ ଆମର କେବଳ ବାହାରିବ 1 plus a। 1 plus a ମାନେ identity matrix plus this much is equal to କେତେ ଆସିଲା ଦେଖ, 1 2 0 1। ଠିକ୍ ଅଛି, ଏଇଟା ଟିକେ ଟେକ୍ନିକ୍ ଲଗେଇବାର ଅଛି କେବଳ। ଦେଖିବ ଏମିତିଆ କ୍ୱେଶ୍ଚନଟା ପ୍ରାୟ ତମର 0 ହେଇଯାଏ, 0 0 ହେଇଯାଏ। ଗୋଟେ ଥର 0 0 ହେଇଗଲା, ତାପରେ ଯାହା ବି ତାର ଉପର ପାୱାରକୁ ଯିବ ସବୁ 0 ହିଁ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସର ଟିକେ ଆଇଡ଼ିଆ ଲଗେଇବ। ନେକ୍ସଟ କହିଛି ମ୍ୟାଟ୍ରିକ୍ସ ଏ ଯଦି this much, a square equal to k into a, find the value of k। ତ ପ୍ରଥମେ ଏ ର ସ୍କୋୟାରଟା ତ ଫାଇଣ୍ଡ ଆଉଟ୍ କର। ଏ ର ସ୍କୋୟାର କେତେ ଆସିଲା? 2 minus 2 minus 2 2। Now a square equal to k into a।
A କେତେ ଅଛି? This much. ତ k ର ଭ୍ୟାଲ୍ୟୁ କେତେ ଆସୁଛି ପିଲେ? K ର ଭ୍ୟାଲ୍ୟୁ 2 ଆସୁଛି। ଏଇ ସବୁ ଯାକ simple simple yet important questions, simple but important questions, practice କରିବ। A is square root of 2 cross 2 identity matrix, find the relation among A, B and C. Okay, ତ A equal to ଏତିକି ଦେଇଛି, A square କେତେ ଆସୁଛି? This much. ଏବେ କହିଛି A square ହେଉଛି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସାଙ୍ଗରେ ସମାନ, ତ ଏମାନଙ୍କ ଭିତରେ ରିଲେସନ୍ କ'ଣ ସେ ପଚାରୁଛି। ତ ଏ ରିଲେସନଟାକୁ ଫାଇଣ୍ଡ ଆଉଟ୍ କରିବ। ପ୍ରଥମେ ସ୍କୋୟାର କାଢ଼ିବ, ତାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସାଙ୍ଗରେ ଇକ୍ୱାଲ୍ କରିଦେବ, A square plus BC equal to 1, ବାସ୍। ତ ତାଙ୍କ ଭିତରେ ରିଲେସନ୍ କ'ଣ ଆସିବ? This much. Okay, I think ଟିକେ ଗଡ଼ବଡ଼ ହେଇଯାଇଛି। ନେକ୍ସଟ A equal to ଏତିକି ଦେଇଛି, B equal to ଏତିକି ଦେଇଛି। ଗୋଟେ ମିନିଟ୍ ରୁହ ପିଲେ। A equal to 1 minus 2 2 3 1 minus 1. Proof କର, ଭେରିଫାଇ କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ଟିକେ ଟାଇମ୍ ନେବ ତମର ଏଇଟା ଏକ୍ଜାମରେ, କିନ୍ତୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏ ବି ର ଟ୍ରାନ୍ସପୋଜ କାଢ଼ି ହେଉଛି କି? ଏ ବି ର ଟ୍ରାନ୍ସପୋଜ, ଏ କେତେ? ଏ ର ଅର୍ଡ଼ର ହେଉଛି 2 କ୍ରସ୍ 3, ବି ର ଅର୍ଡ଼ର ହେଉଛି 3 କ୍ରସ୍ 2। ତ ଆମର ମ୍ୟାଟ୍ରିକ୍ସର ଅର୍ଡ଼ର ଆସିବ 2 କ୍ରସ୍ 2। ଏ ବି ର ତାର ଟ୍ରାନ୍ସପୋଜ କଲେ ବି 2 କ୍ରସ୍ 2। ତ ଦେଖ, ଏଇଟା ସଲ୍ଭ କର, କେତେ ଆସିଲା? 6 minus 2 4 15, 6 minus 2 4 15। ଏ ର ତାପରେ ତୁମେ କ'ଣ କରିବ? ଏ ର ଟ୍ରାନ୍ସପୋଜ କାଢ଼ିଲ, ବି ର ଟ୍ରାନ୍ସପୋଜ କାଢ଼ିଲ, ଭେରିଫାଇ କଲ, ସେମ୍ ଆସିଲା, ତ ହେନ୍ସ ପ୍ରୁଫ୍, ବାସ୍। 9 ନମ୍ବର ତମର ସିଲାବସ୍ରେ ନାହିଁ। This type of question is not in your syllabus. ଏଇଟା ତମର ଇଣ୍ଟରନାଲ ଏକ୍ଜାମରେ ଆସିବ, ଏଇଟା ଆସିବନି। ନେକ୍ସଟ କହିଛି ଏଇଟା prove that a unit matrix. ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମରେ ବହୁତ କମ୍ ପଚାରେ। This type of question ଏଟାକ ସବୁ ବହୁତ କମ୍ ଆସିଥାଏ ତମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତ prove that a unit matrix ହେଉଛି ନିଜର ହିଁ ଇନଭର୍ସ। ଠିକ୍ ଅଛି? କ'ଣ କହିଲା ନା ଇଏ ଗୋଟେ ନିଜର ହିଁ ଇନଭର୍ସ। ତ ଏଟାକୁ କେମିତି ପ୍ରୁଭ୍ କରିବ? ଏଇଟା ଏଇ ଯେଉଁ ମେଥଡ଼ଟା ଆମେ ୟୁଜ୍ କରୁ, ଆକୁ କହିଥାଉ କଣ୍ଟ୍ରାଡିକ୍ଟରୀ ମେଥଡ଼। କଣ୍ଟ୍ରାଡିକ୍ଟରୀ ମେଥଡ଼ ମାନେ କ'ଣ? ଆମେ ଗୋଟେ ଜିନିଷକୁ ଯେଉଁଟା ଆମକୁ ପ୍ରୁଭ୍ କରିବାର ଅଛି, ତାକୁ ନିଜେ ନିଜେ ଟ୍ରୁ ବୋଲିକି ନେଇଯାଉ। ଠିକ୍ ଅଛି? ତାକୁ ନିଜେ ନିଜେ ଆମେ କ'ଣ କରିଥାଉ? ଫଲ୍ସ କିମ୍ବା ଟ୍ରୁ। ଯଦି ଆମକୁ ଟ୍ରୁ ପ୍ରୁଭ୍ କର କହିଛି, ଆମେ ଫଲ୍ସ ନେବା, ଆଉ ମିଛ ପ୍ରୁଭ୍ କରିବା କହିଛି ତ ଆମେ ସତ ନେବା। ଉଲ୍ଟା ମେଥଡ଼ ନେବା, ନେଇକିରି ସଲ୍ଭ କରିଲେ ଆମକୁ ଲାଷ୍ଟକୁ ଆମର ଆନ୍ସରଟା ମିଳେ। ତ ମନେକର ଆମେ କହିଲେ I ହେଉଛି ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଯାହାର ଅର୍ଡ଼ର ହେଉଛି 9, sorry, n। I into I equal to I, then we have what? I inverse equal to I. ଏଇଟା ହେଉଛି ନିଜର ହିଁ ଇନଭର୍ସ। ନେକ୍ସଟ କହୁଛି କନଭର୍ସ is not true, କିନ୍ତୁ ତାର ଉଲ୍ଟାଟା କନଭର୍ସ ଟ୍ରୁ ନୁହଁ। ଠିକ୍ ଅଛି? ଆମେ ନେଇଗଲେ ଏ। ଆଚ୍ଛା, ଏଇଠି କଣ୍ଟ୍ରାଡିକ୍ଟରୀ ୟୁଜ୍ କରିନାହିଁ ସେ, ଏଇଠି କଣ୍ଟ୍ରାଡିକ୍ଟରୀ ୟୁଜ୍ କରିନି। Excuse me. Krishna. ତ ଏ ଇକ୍ୱାଲ୍ ଟୁ ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ନେଇଗଲା, ଏ ଇନଭର୍ସ ଫାଇଣ୍ଡ ଆଉଟ୍ କରାହେଇଗଲା। ଏ ଟାଇପ୍ର କ୍ୱେଶ୍ଚନ୍ସ ତମର ଆସିବ ନାହିଁ। ଏଇଟା ଲିଷ୍ଟ ଇମ୍ପୋର୍ଟାଣ୍ଟ, ଆଗରୁ କହିଦେଉଛି, ଏଇଟା ଲିଷ୍ଟ ଇମ୍ପୋର୍ଟାଣ୍ଟ। ଫିର୍ ବି ଦେଖିକି ଯାଇଥାଅ। ଏ ଇନଭର୍ସ କ'ଣ ଆସୁଛି? -4 15 -1 -4। ଏଇଟା ତମର ଇନଭର୍ସ କେମିତି ଫାଇଣ୍ଡ ଆଉଟ୍ କରିବ, ଯେବେ ତମର ସିଲାବସ୍ରେ ହିଁ ନାହିଁ ଫାଇଣ୍ଡ କରିବାଟା, ଏଇଟା ନାହିଁ ତମର ପିଲେ। ଠିକ୍ ଅଛି? ନେକ୍ସଟ କହିଛି ମ୍ୟାଟ୍ରିକ୍ସଟାକୁ ପ୍ରୁଭ୍ କର as a sum of symmetric and skew symmetric. Symmetric ପାଇଁ କଣ୍ଡିସନ ହେଉଛି ନିଜେ ଗୋଟେ ନିଜର ଟ୍ରାନ୍ସପୋଜ ସାଙ୍ଗରେ ସମାନ ହେବ। ସ୍କ୍ୟୁ ସିମେଟ୍ରିକ୍ ପାଇଁ କଣ୍ଡିସନ ହେଉଛି ନିଜେ ନିଜର ନେଗେଟିଭର ଟ୍ରାନ୍ସପୋଜ ସାଙ୍ଗରେ ସମାନ ହେବ। ଠିକ୍ ଅଛି? ନେକ୍ସଟ, ତ ସିମେଟ୍ରିକ୍ କିମ୍ବା ସ୍କ୍ୟୁ ସିମେଟ୍ରିକ୍ର ପ୍ରୁଫ୍ କରିବା ପାଇଁ କ'ଣ ଦେଖେଇବ ସମ୍ ଅଫ୍ ସିମେଟ୍ରିକ୍ ନା half A plus A transpose plus A minus A ର ଟ୍ରାନ୍ସପୋଜ। ଠିକ୍ ଅଛି? A plus A transpose ହେଉଛି ଆମର symmetric matrix, A minus A transpose ହେଉଛି ଆମର ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଏଇ ଜିନିଷଟା ଆମେ ପଢ଼ିଥିଲେ। ତ ପ୍ରଥମେ ଏମିତିଆ କ୍ୱେଶ୍ଚିନ୍ଟା କ'ଣ କରିବ? ପ୍ରଥମେ ତାର ଟ୍ରାନ୍ସପୋଜଟା ଫାଇଣ୍ଡ ଆଉଟ୍ କରିବ, ତାପରେ ତାର ଏ ପ୍ଲସ୍ ଏ ଟ୍ରାନ୍ସପୋଜ କରିଦେବ, ତା ନାଁ ଦେଇଦେବ ପି। ତାପରେ ଏ ମାଇନସ୍ ଏ ଟ୍ରାନ୍ସପୋଜ କରିଦେବ, ତା ନାଁ ଦେଇଦେବ କ୍ୟୁ।
ତାଙ୍କ ଦୁଇଟାକୁ ପ୍ଲସ୍ କରିକିରି ଡିଭାଇଡ୍ ବାଇ 2 କରିଦେଲେ ଆମକୁ ସେମ୍ ମ୍ୟାଟ୍ରିକ୍ସ ହିଁ ମିଳିଯିବ। ଏଇଟା ହିଁ ହେଉଛି ଆମର express as a sum of symmetric and skew symmetric. For the similar, ଏଟାରେ ବି ପିଲେ ଦେଖ, express as a sum of symmetric and skew symmetric, ମନ ଇଚ୍ଛା କିଛି ଗୋଟେ କରିଛି, କିନ୍ତୁ ଆକୁ ବି ତମକୁ ସେ ମେଥଡ଼ରେ ହିଁ କରିବାକୁ ପଡ଼ିବ। ଠିକ୍ ଅଛି, ଓକେ। ନାଉ ଏଟାକୁ ଯେମିତି ଉପରଟା କରାହେଲା, ଏଟାକୁ ମଧ୍ୟ ଏବେ ସେଇ ଟାଇପ୍ର ହିଁ କରିବ। ଗୋଟେ କାମ କର ପିଲେ, ଏବେ ଏଇ କ୍ୱେଶ୍ଚନଟାକୁ 12th ନମ୍ବରଟାକୁ କର। ତମ ପାଖରେ ଗୋଟେ 5 ମିନିଟ୍ସ ଟାଇମ୍ ଅଛି। 12 ନମ୍ବର କ୍ୱେଶ୍ଚନଟାକୁ ଫଟାଫଟ କର। ଏବେ ଏ ଦେଇଦେଇଛି, ଏ ଟ୍ରାନ୍ସପୋଜ ଦେଇଦେଇଛି। ପ୍ରଥମେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ କାଢ଼ିଦିଅ, ତାପରେ ଏ ମାଇନସ୍ ଏ ଟ୍ରାନ୍ସପୋଜ କାଢ଼ିଦିଅ। ଦୁଇ ଜଣ ଯାକ ପ୍ଲସ୍ କରିକି 2ରେ ଡିଭାଇଡ୍ କର, ଦେଖ ସେମ୍ ମ୍ୟାଟ୍ରିକ୍ସ ଆସୁଛି କି ନାହିଁ। ଫଟାଫଟ, your time starts now, your time starts now. ଆରମ୍ଭ କର। ଟ୍ରାନ୍ସପୋଜ ବି ଦେଇଦେଇଛି। ଏ ପ୍ଲସ୍ ଏ ଟ୍ରାନ୍ସପୋଜ କେତେ ଆସୁଛି? ସବୁ ଯାକ 2 2 2 2 ଆସିଯିବ। ଏ ମାଇନସ୍ ଏ ଟ୍ରାନ୍ସପୋଜ କେତେ ଆସୁଛି? I guess ସବୁ ଯାକ 0 ଆସିଯିବ। ଡିଭାଇଡ୍ ବାଇ 2 କରିଦିଅ ଜଲ୍ଦି ଜଲ୍ଦି ଫଟାଫଟ। ପୁରା ପ୍ରୋସେସ୍ ସାଙ୍ଗରେ କରିବ, ଯେମିତି ଉପର କ୍ୱେଶ୍ଚନଟା କରାହେଇଥିଲା, ପୁରା ପ୍ରୋସେସ୍ ସାଙ୍ଗରେ ପି ନବ, କ୍ୟୁ ନବ, ଏମିତି ନେଇକିରି ପୁରା ପ୍ରୋସେସ୍ ସାଙ୍ଗରେ କରିବ। ମୋର 3 ମିନିଟ୍ସ। ଏଇଟା ତମର ଫଟାଫଟ ସଲ୍ଭ ହେଇଯିବା ଦରକାର କ୍ୱେଶ୍ଚନ୍, କିନ୍ତୁ ତମେମାନେ ଟିକେ ପ୍ରୋସେସ୍ରେ ଆକୁ ଲେଖିବାଟା ଶିଖିବ। ଆକୁ ଏମିତି କରିଦେବନି ପାଟିରେ ପାଟିରେ ତ ଏମିତି ବି ସଲ୍ଭ ହେଇ ହିଁ ଯାଉଛି, କିନ୍ତୁ ଏଟାକୁ ତମେ କରିବ, ସଲ୍ଭ କରିବ ପାଟିରେ ପାଟିରେ ନୁହଁ, ବଲ୍କି ଆକୁ ବହୁତ ଭଲସେ ବାଛି ବାଛିକିରି, ମାନେ ବଢ଼ିଆ କ୍ୱେଶ୍ଚନଟା ଏଇଟା। ଏଠି ନମ୍ବର୍ସ ନୁହଁ, ନମ୍ବର ଜାଗାରେ ତମର କ'ଣ ଅଛି ପିଲା ତମ ପାଖରେ? ଏଠି ତମ ପାଖରେ ଆଲଫାବେଟ୍ସ ଅଛି। ଏଇଟା ଗୋଟେ ନମ୍ବର ମ୍ୟାଟ୍ରିକ୍ସ ନୁହଁ, ଏଇଟା ଗୋଟେ ଆଲଫାବେଟ୍ ବାଲା ମ୍ୟାଟ୍ରିକ୍ସ, ତାକୁ ତମକୁ କରିବାକୁ ପଡ଼ିବ। ଓକେ, ମୋର 2 ମିନିଟ୍ସ ପିଲେ। ଆଉ ଗୋଟେ 1 ମିନିଟ୍ ରହିଲା। I guess ସମସ୍ତଙ୍କର ହେଇ ହିଁ ଯାଇଥିବ। ନେକ୍ସଟ ଆମେ ଯିବା 13 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଫାଇଣ୍ଡ ବି, ଯଦି ବି ସ୍କୋୟାରଟା ଏତିକି, ତ find the value of b. ତ ବି ଇକ୍ୱାଲ୍ ଟୁ କ'ଣ? ମନେକର ଆମେ ABCD ନେଇଗଲେ। ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲେ ସବୁବେଳେ ମନେ ରଖିଥାଅ, ଆକୁ ABCD ନେଇକିରି ହିଁ କରିବାକୁ ପଡ଼ିବ। ତାପରେ ତାକୁ ସ୍କୋୟାରିଂ କରିବ, ତାପରେ ଏଇଠୁ ତମେ ତାକୁ ଫାଇଣ୍ଡ ଆଉଟ୍ କରିବ, ସିମ୍ପ୍ଲିଫାଇ କରେଇବ। ଦେଖ, ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିଲା? A square plus BC, AB plus BD, CA plus CD, BC plus D square. ତ ଏଠୁ B into A plus D ହେଇଗଲା, ଏଇଟା C into A plus D ହେଇଗଲା। ଏବେ A square plus BC ଆସିଲା 17, AB plus BD ଆସିଲା 8, CA plus CD ଆସିଲା 8, BC plus D square ଆସିଲା 17। ଏବେ ଦେଖ, ଏଇଠି ଦୁଇଟା ଯାକ ସମାନ ଅଛି, A square plus B square equal to BC plus D square. ଏଇ କେସ୍ରେ ପ୍ରାୟ ସେମିତି ହିଁ ହୁଏ କି ଏଇ ଦୁଇଟା ସମାନ ହେଇଯାଏ, ଏଇ ଦୁଇଟା ସମାନ ହେଇଯାଏ। ତ ଏଇଠୁ ଆମକୁ ଗୋଟେ ଜାଗାରେ ମିଳିଲା B equal to, sorry, A equal to କ'ଣ ମିଳିଲା ଆମକୁ? ସି ମିଳିଲା, sorry, A equal to A, sorry, B equal to C. ଗୋଟେ ପଏଣ୍ଟରେ ଆମକୁ କ'ଣ ମିଳିଲା? B equal to C, B equal to C ମିଳିଲା। B equal to C equal to କେତେ ନା 8 ମିଳିଲା। ନେକ୍ସଟ ଆମକୁ କ'ଣ ଦରକାର? ନା, ବି ଇକ୍ୱାଲ୍ ଟୁ ସି ମିଳିଲା। ଦେନ୍ ଦେଖ, ଆକୁ ଆଉ ଟିକେ ସଲ୍ଭ କରାହେଇଛି, ତ ଏ ଇକ୍ୱାଲ୍ ଟୁ ଡି ଆସିଗଲା ଆମର, B equal to C ହେଇଗଲାଣି, A equal to D ହେଇଗଲାଣି। ଠିକ ଅଛି ନା? A square plus BC equal to 17 ଆସିଲାଣି। ତ A square plus B square equal to 17, A plus B whole square। ଏଟାକୁ ଫାଇଣ୍ଡ ଆଉଟ୍ କରିବ, ସଲ୍ଭ କରିବ। ଦେଖ, ତୁମକୁ ଏଇଠୁ ଏ ର ଭ୍ୟାଲ୍ୟୁ, ବି ର ଭ୍ୟାଲ୍ୟୁ, ସି ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ, ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍ ରହିବ। I think ଆମର ଗ୍ରୁପ୍ ଡିଟା ଷ୍ଟାର୍ଟ ହେଇଗଲାଣି ୟା। ଠିକ ଅଛି। ନେକ୍ସଟ ଆମର ଦେଖ, ଏ ଇକ୍ୱାଲ୍ ଟୁ ଏତିକି ଦେଇଛି, A plus A transpose symmetric ହେବ, ଏ ମାଇନସ୍ ଏ ଟ୍ରାନ୍ସପୋଜ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯାକ ପିଲେ କିଛି କରିବାର ନାହିଁ। ଏ ର ଟ୍ରାନ୍ସପୋଜଟା କାଢ଼ିଲ, ତାପରେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ କରିଦେବ, ଏ ମାଇନସ୍ ଏ ଟ୍ରାନ୍ସପୋଜ କରିଦେବ, ତାକୁ ଚେକ୍ କରିବ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍। ସିମେଟ୍ରିକ୍ ପାଇଁ condition B transpose equal to B ହେବାର ଅଛି। ସ୍କ୍ୟୁ ସିମେଟ୍ରିକ୍ ପାଇଁ condition C transpose equal to minus C ହେବାର ଅଛି। ବାସ୍, ଲେଖିଲା ବେଳକୁ ଏମିତି ଲେଖିବ ଯେମିତିକି ଯିଏ ଏକ୍ଜାମିନର ତାକୁ କିଛି ଜଣା ନାହିଁ, ତମେ ହିଁ ତାକୁ ପଢ଼ଉଛ। ଠିକ୍ ଅଛି, ଓକେ। ତାପରେ ଏଇ ଟାଇପ୍ର କ୍ୱେଶ୍ଚନ୍ ବି କହିଛି, find a cube minus a square। ଏଇ କ୍ୱେଶ୍ଚନ୍ ଯାକ ଇଜି ବଟ୍ ଟାଇମ୍ ଟେକିଂ, ବିଜାର ହେଇଯିବ, ଇଜି ବଟ୍ ଟାଇମ୍ ଟେକିଂ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯୋଉଠି ଦେଖାଯିବ, ଏଇ କ୍ୱେଶ୍ଚନ୍ ଯାକ ପ୍ରଥମେ କରିଦେବ। କାହିଁକି? କାହିଁକିନା ସବୁ କରିକି ଏଇଟା କରିବାକୁ ଆସିଲା ବେଳକୁ ତମ ବ୍ରେନ୍ର ଆଉ ପେସେନ୍ସ ନଥିବ କି ତମ ପାଇଁ ସିଏ ଏ କ୍ୱେଶ୍ଚନ୍ ଯାକ ପୁରା ପ୍ରୋସେସିଂ କରିପାରୁ। ତ ତମେ ପ୍ରଥମେ ଏଇଠି ଏ ସ୍କୋୟାର କାଢ଼ିଲ, ଠିକ୍ ଅଛି, ଏ ସ୍କୋୟାର କାଢ଼ିଲ, ଓକେ। ଏ ସ୍କୋୟାର କେତେ ଆସିଲା? This much. A square ମଧ୍ୟ ଏ ସାଙ୍ଗରେ ହିଁ ସମାନ ଆସିଲା। ତ ଏ କ୍ୟୁବ୍ଟା ବି କ'ଣ ଆସିବ ଆମର? ଏ କ୍ୟୁବ୍ଟା ମଧ୍ୟ ସମାନ ଆସିବ। ତାପରେ ତ ଏ କ୍ୟୁବ୍ ମାଇନସ୍ ଏ ସ୍କୋୟାରଟା କେତେ ନା ଜିରୋ। ଆର ଭ୍ୟାଲ୍ୟୁ କେତେ? Zero. Next, find if the matrix A ଏତିକି ହୁଏ ତ find the value of A କହିଛି। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ପାଇଁ ତମକୁ ଇନଭର୍ସ କରିବା ଦରକାର ନୁହଁ। A equal to ABCD Naba, multiply କରିକିରି ଫାଇଣ୍ଡ ଆଉଟ୍ କରିବ। A equal to ABCD ନେଇକିରି ମଲ୍ଟିପ୍ଲାଏ କରିଦେବ, A minus C equal ଏତେ, ବି ମାଇନସ୍, ସେଇଟା ଯେମିତି ଆମେ କରିଥିଲେ, ବି ସ୍କୋୟାର ଯଦି ଏତିକି ହୁଏ ତ କ'ଣ କରିବା, ସେଇ ଟାଇପ୍ର କ୍ୱେଶ୍ଚନଟା ହେଲା। ଠିକ୍ ଅଛି ପିଲେ। ତ ନେକ୍ସଟ ଆମର ଦେଖ, ଏଇଟା ବି କହିଛି sum of symmetric and skew symmetric। ଏଇଟା ତ ବହୁତ ସହଜ କ୍ୱେଶ୍ଚନ୍, ବହୁତ ଇଜିରେ ହେଇଯିବ, ସେମ୍ ପ୍ରୋସେସ୍। ନେକ୍ସଟ ଏ ଗ୍ରୁପ୍ ଡିରେ ଯେଉଁ ଅଛି, ଏଇଟା ତମର ସିଲାବସ୍ରେ ନାହିଁ, ଠିକ୍ ଅଛି। ଏଇଟା ବି ତମର ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଡ଼ୁନି ଏକ୍ଜାମ୍ରେ। These all are not important. Next ତମର କ'ଣ କହିଛି ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ସ କହିଛି, a cube minus 6a square plus 7a plus k into I। ପ୍ରଥମେ ଏ ସ୍କୋୟାରଟା ଫାଇଣ୍ଡ ଆଉଟ୍ କରିବ, ସେମ୍ ଏ ସ୍କୋୟାର କେତେ ଆସୁଛି ଦେଖ, ଆସିଗଲା। ପୁଣି ଏ କ୍ୟୁବ୍ଟା ଫାଇଣ୍ଡ ଆଉଟ୍ କରିବ, ଏ କ୍ୟୁବ୍ ବି ବାହାରି ପଡ଼ିଲା, ସବୁ ଯାକ ପୁଟ୍ କରିଦେବ, ବାସ୍, ଆଉ କିଛି କାମ ନାହିଁ। କହିଲି ନା, ଏଇ ଟାଇପ୍ର କ୍ୱେଶ୍ଚନ୍ ତମର ବହୁତ ଟାଇମ୍ ଟେକିଂ। ଏଇଟା ଗ୍ରୁପ୍ ଡିର। ପୁଣି ଗ୍ରୁପ୍ ସି, ସରି, ଗ୍ରୁପ୍ ବିରେ ଆମେ କେମିତିଆ ଟାଇପ୍ର ଦେଖିଥିଲେ? ଗ୍ରୁପ୍ ବିରେ ଏଇ ଟାଇପ୍ର ଡାଇରେକ୍ଟ ଆସିଥିଲା, ଯେଉଁଟାକି ଜିରୋ ହେଇଯାଉଥିଲା। ସେଇ ଟାଇପ୍ର ତମର ଏଇ ଗ୍ରୁପ୍ ବିରେ ଆସିବ, କିନ୍ତୁ ଗ୍ରୁପ୍ ସିରେ ଦେଲା ବେଳକୁ ସେ ଟିକେ ଅବଭିୟସଲି ଭାଇ ଟିକେ ଅଧିକ ମାର୍କ ତ ଅଧିକ ଫୁଟେଜ୍ ତ ଦରକାର ନା, ସେଇ ଟାଇପ୍ର। ନେକ୍ସଟ ଆମକୁ କହିଛି ଦେଖ, ଏ ଇକ୍ୱାଲ୍ ଟୁ ଏଇଟା ତମେ କେଉଁ ମେଥଡ଼ରେ କରିବ? ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ପ୍ରୋସେସରେ କରିବ। ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ପ୍ରୋସେସ୍ ଏଇଟା ତମର ସିଲାବସ୍ରେ ତ ନାହିଁ, I guess. Mathematical induction ପ୍ରୋସେସଟା ସିଲାବସ୍ରେ ନାହିଁ, ତ ଏଇଟା ତମର ଇମ୍ପୋର୍ଟାଣ୍ଟ ମଧ୍ୟ ଏତେ ନୁହଁ, ଠିକ୍ ଅଛି। ଯଦି ବି ଥିବ, ମୁଁ ଏଇଟା PDF ତମମାନଙ୍କୁ ଟେଲିଗ୍ରାମରେ କରିଦେଇଛି, ତମମାନେ ଦେଖିଦେବ ସେୟାର। ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ତମ ସିଲାବସ୍ରେ ନାହିଁ, ଏ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ନାହିଁ। ଏଇଟା ସବୁ ତମର ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ମେଥଡ଼ରେ ହେବ। କ'ଣ? ପ୍ରଥମେ n equal to 1 ନେବ, ପୁଣି n equal to 2 ନେବ, n equal to m ନେବ, n equal to m plus 1 ନେବ, ଏଇ ଟାଇପ୍ର ଏଇସବୁ ଜିନିଷଟା ଅଛି। ଏଇଟା ତମର ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ସିଲାବସ୍ରେ ହିଁ ନାହିଁ। ନେକ୍ସଟ କ'ଣ? ଭେରିଫାଇ that AB ର transpose equal to B transpose into A transpose। ସେଇଟାର ଆଉ ଏଟାର ଡିଫରେନ୍ସ କ'ଣ? ସେଇଟାରେ ଆମର 2 cross 2 matrix ଦେଇପାରେ, କିନ୍ତୁ ଏଟାରେ ଆମର 3 cross 3 matrix ଦେଇଥିବ, ଠିକ୍ ଅଛି। ଅଧିକ ମାର୍କ ପାଇଁ ଅଧିକ ମେହନତ ତ କରିବାକୁ ହିଁ ପଡ଼ିବ। ମନେ ରଖିଥାଅ, ଏକ୍ଜାମରେ ଯେତେବେଳେ ବି ବୋର୍ ଲାଗିବ କି ଆରେ ୟାର କେତେ କରିବୁ, ବିରକ୍ତ ଲାଗୁଛି, ଏମିତି ଯଦି ଗୋଟେ ପଏଣ୍ଟରେ ଆସେ ବି, ଯେତିକି ମୁଁ ଜାଣିଛି ଆସିବନି, କିନ୍ତୁ ଯଦି ଷ୍ଟିଲ୍ ତମ ମୁଣ୍ଡରେ ଆସୁଛି, ତ ଏଇଟା ମନେ ରଖିଥାଅ କି ତମେ ଏଇଟା ଗୋଟେ ଲାଷ୍ଟ ଟାଇମ୍ ତମେ ଏତେ କଷ୍ଟ ପଡ଼ୁଛ। ତାପରେ ଯାହା କରିବ ତମକୁ କିଏ ବାଉଣ୍ଡ ବାଧ୍ୟ ନୁହଁ ତମେ କରିବା ପାଇଁ। ତାପରେ ଯାହା କରିବ ତମେ ତମ ନିଜ ଇଣ୍ଟରେଷ୍ଟରେ କରିବ। ତ ଏଇ ଗୋଟେ ଲାଷ୍ଟ ଜଙ୍ଗ ତମ ପାଇଁ, ତ ଏଇଟାକୁ ବହୁତ ଭଲସେ ଆମକୁ କରିବାର ଅଛି। ଏଇ କ୍ୱେଶ୍ଚନରେ ବି ପିଲେ ସେମ୍, ଆମେ କ'ଣ କରିବା? ଏ ର ସ୍କୋୟାର କାଢ଼ିବା। ଆମ ପାଖରେ ଆଉ କିଛି ବାଟ ନାହିଁ, ଆମକୁ କାଢ଼ିବାକୁ ହିଁ ପଡ଼ିବ। ଏମିତି ଭାବନ କିଛି ଚମତ୍କାର ହେଇଯିବ ଆଉ କାଢ଼ିବାକୁ ଦରକାର ପଡ଼ିବନି, ଏଇଟା ତମକୁ ଫାଇଣ୍ଡ ଆଉଟ୍ କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ତ ଫାଇଣ୍ଡ ଆଉଟ୍ କରିବ, a equal to this much, a square minus 5a plus 4i find out କରିଦେଲ। କରିଦେଲା ପରେ ତାକୁ ପ୍ଲସ୍ ମାଇନସ୍ ଯାହା କରିବାର ଅଛି କରିକିରି ଚେକ୍ କରିବ।
X ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ କହିଛି, ତ x equal to minus ହେଇଯିବ, ତ ସେପଟ ସାଇଡ୍ ଯାଇକରି ଇଏ ମାଇନସ୍ ବି ହେଇଯାଇପାରେ। ଠିକ୍ ଅଛି। ନେକ୍ସଟ ଏଇଟା ଦେଖ, for a matrix A, show that this much equal to 0, hence find A inverse. A inverse ଦେଖ ଏଟାରେ କେମିତି ସେ କାଢ଼ିଛି। A inverse ଟାକୁ ମଲ୍ଟିପ୍ଲାଏ କରିଦେଇଛି। A inverse ଟାକୁ କ'ଣ କରିଛି ପିଲେ ସେ ଦେଖ, ମଲ୍ଟିପ୍ଲାଏ କରିଦେଇଛି। ବୁଝିପାରିଲ? ଏଇଠି A inverse ଯଦି କାଢ଼ିବା ପାଇଁ କହିଥିବ, ଘାବରା ହେଇଯିବନି କି ଆରେ ଆମେ A inverse ଟା କେମିତି କାଢ଼ିବୁ, ଆମର ତ ସିଲାବସରେ ନଥିଲା, ମ୍ୟାଟ୍ରିକ୍ସ ପାଇଁ ଡିଟରମିନାଣ୍ଟ ମେଥଡ଼ ପକେଇକି କାଢ଼ିଦେବା। ଏତେ କିଛି କରିବା ଦରକାର ନାହିଁ। A ଇନଭର୍ସଟା ଗୁଣିଦେବ କେବଳ। ଏଇଟାରେ A ଇନଭର୍ସଟା ଗୁଣିଦେଲେ ତମର ତାପରେ ସଲ୍ଭ ହେଇଯିବ। ଦେଖ ସେ କରିଲା ଏଠି ମଲ୍ଟିପ୍ଲାଇଂ ଏ ଇନଭର୍ସ, ଆମକୁ କ'ଣ ମିଳିଲା? A inverse into A square A, A inverse into A ହେଇଯିବ identity matrix. A inverse into identity matrix ମଧ୍ୟ ଏ ଇନଭର୍ସ ହିଁ ଦେବ। ଏଟାକୁ ପୁରା ଗୋଟେ ତାପରେ କ'ଣ ଇକ୍ୱେସନ୍ ଭଳିଆ ସଲ୍ଭ କରିବ, ସମୀକରଣ ଭଳିଆ ସଲ୍ଭ କରିକିରି ଏ ଇନଭର୍ସଟା ଫାଇଣ୍ଡ ଆଉଟ୍ କରିବ। ଠିକ୍ ଅଛି, ଓକେ। ଫର୍ଷ୍ଟଟା ମଧ୍ୟ ଆମର ସିଲାବସରେ ନାହିଁ। ଇଏ କାହିଁକି ଏମିତିଆ କ୍ୱେଶ୍ଚନ୍ସ ଦେଇଛି ଭଗବାନଙ୍କୁ ଜଣା, ଏଇଟା ତମର ନୁହଁ। ଠିକ୍ ଅଛି। ନେକ୍ସଟ ଏଇଟା ଦେଖ, ଏ ବି ସି ଦେଇଛି, ଏତିକି ସବୁ ଦେଇଦେଇଛି, find A, B and C. ଏଇ ଟାଇପ୍ର କ୍ୱେଶ୍ଚନ୍ସ ପିଲେ ସେମ୍ ମୁଁ କହିଥିଲି ଯେଉଁ ଇମ୍ପୋର୍ଟାଣ୍ଟ ମଧ୍ୟ, ଏଇ କ୍ୱେଶ୍ଚନ୍ ଯାକୁ ତମେ ସଲ୍ଭ କରିବ ୟୁଜିଂ ଇକ୍ୱେସନ୍ ମେଥଡ଼। ଇକ୍ୱେସନ୍ କେମିତି ସଲ୍ଭ କରୁଛ ସେଇ ଟାଇପ୍ର ହିଁ ସଲ୍ଭ କରିବ। 2a plus b plus c କୁ ତମେ ମାଇନସ୍ କରିଦେଲ, ଏ ମିଳିଗଲା। ତାପରେ କୋଉଠି ଗୋଟେ ଏ ର ଭ୍ୟାଲ୍ୟୁ ପୁଟ୍ କରିଦେଇକିରି b plus c, b minus c, ଏ ଦୁଇଟାକୁ ସଲ୍ଭ କରିଦେବ, ବି ମିଳିଯିବ। ତାପରେ ଏ ବି ର ଭ୍ୟାଲ୍ୟୁ ପକେଇକି ସି କାଢ଼ିଦେବ। ଏମିତି ଟାଇପ୍ର ହିଁ ଏଟାକୁ ସଲ୍ଭ ହେବ। ଠିକ୍ ଅଛି। ଏଇଠି ବି ଦେଖ ସେମିତି ହିଁ କହିଛି, ଏ ଆଉ ବି ଫାଇଣ୍ଡ ଆଉଟ୍ କର। ତ ଏଇଟା ତ ଆମର ସେଇଠି ବି ରିପିଟ୍ ହେଇଥିଲା, ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଥିଲା ଆମର, ରାଇଟ୍? ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍ଟା ବି, show that AB equal to AC. ଏଇ ଟାଇପ୍ର କ୍ୱେଶ୍ଚିନ୍ସରେ ବି ମଧ୍ୟ ତମକୁ ଭେରିଫାଇ ବି କରିବା ପାଇଁ ଯେଉଁ କହିଛି, ସବୁ ଯାକ ତମେ ମ୍ୟାନୁଆଲି କରିବାକୁ ପଡ଼ିବ। Manually you have to do. A equal to this much, B equal to this much, C equal to AB equal to AC proof କର, A into BC equal to AB into C ବୋଲି proof କର, ବାସ୍। ଓକେ, ତ ଏତିକି ହିଁ ଥିଲା ପିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆସି ଆସିକିରି ଆମର ଏତିକି ଭିତରୁ ହିଁ ଆସିବ। ଆଠରୁ କିଛି ବି ଅଜୁବା କି ଅଲଗା କ୍ୱେଶ୍ଚିନ୍ ତମର ଆସିବାର ଚାନ୍ସ ହିଁ ନାହିଁ। କେବଳ ଟିକେ ହାତ ସ୍ପିଡ୍ କରିବ, ବ୍ରେନ୍କୁ କାମ୍ ଡାଉନ୍ କରିକି ରଖିବ, ବ୍ରେନ୍କୁ ପୁରା ଦିମାଗ ଥଣ୍ଡା କରିକି କରିବ। ଆଉ ଯେବେ ବି ତମର ଏମିତି ଲେଙ୍ଗଦି କ୍ୱେଶ୍ଚିନ୍ସ ଆସେ, ସମସ୍ତେ ସେଟା ପାଇଁ କୁହନ୍ତି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରଥମେ ଆଟେଣ୍ଡ କର, କାହିଁକି ନା ଲଙ୍ଗ କ୍ୱେଶ୍ଚିନ୍ଟା ବହୁତ ଲେଙ୍ଗଦି କ୍ୱେଶ୍ଚିନ୍ସ ପଡ଼ିଥାଏ। ତ ତାକୁ କଲାବେଳକୁ ଆମର ପେସେନ୍ସ ପୁରା ଲେଭେଲ୍ ସେଟାରେ ପଳାଏ, ଜିରୋ ହେଇଯାଏ, ଆମ ପେସେନ୍ସ ଲେଭେଲଟା ପୁରା ଜିରୋ ହେଇଯାଇଥାଏ। ତ ଆମେ କ'ଣ ଟ୍ରାଏ କରିବା? ଆମେ ସବୁବେଳେ ଟ୍ରାଏ କରିବା କି ଆମେ ଲେଙ୍ଗଦି କ୍ୱେଶ୍ଚିନ୍ସକୁ ପ୍ରଥମେ ସରେଇଦେବା, ତାକୁ ଯେମିତି ସେ ଖତମ ହେଇଗଲେ, ବଡ଼ ବଡ଼ କ୍ୱେଶ୍ଚିନ୍ ହେଇଗଲା ତ ଛୋଟ କ୍ୱେଶ୍ଚିନ୍ ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ଆମେ ରିଲାକ୍ସ ହେଇକିନା ବାକି ଆମର କାମଟା ମଧ୍ୟ କରିପାରିବା। ଠିକ୍ ଅଛି। ସୋ ଆମର ମେନ୍ ଫୋକସ୍ ଏଇଟା ହିଁ ରହିବ କି ଆମେ କେମିତି ସବୁ କ୍ୱେଶ୍ଚିନ୍ସ ଯାକୁ କରିବା, ଟଚ୍ କରିବା, ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ଯେଉଁ କ୍ୱେଶ୍ଚିନ୍ଟା ହେଉନି ତାକୁ ଛାଡ଼ିବା, କିନ୍ତୁ ମୋଷ୍ଟଲି ଆମେ ଟ୍ରାଏ କରିବା କି ଆମେ ସବୁ ଯାକ କ୍ୱେଶ୍ଚିନ୍କୁ କରିବା। ଠିକ୍ ଅଛି। ଆଉ ସେଟା ପାଇଁ ପ୍ରାୟ ଟ୍ରାଏ କରିବ ଲଙ୍ଗ କ୍ୱେଶ୍ଚିନ୍ସକୁ ଟଚ୍ କରିବା ପାଇଁ, ଲଙ୍ଗ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ପ୍ରଥମେ। ତ ଆଜି ପାଇଁ ଏତିକି ପିଲେ, ଜୟ ଜଗନ୍ନାଥ। ମିଶିବା ଆମେ ନେକ୍ସଟ ଭିଡ଼ିଓରେ, ଯେଉଁଟାରେ କି ଆମେ ଡିଟରମିନାଣ୍ଟଟା ଡିସ୍କସନ୍ କରିବା। ଡିଟରମିନାଣ୍ଟ କିଛି କିଛି ଆ ଭଳିଆ ହିଁ, କିନ୍ତୁ ଡିଟରମିନାଣ୍ଟରେ ଆମର ଟିକେ କମ୍ପ୍ଲିକେଟେଡ୍ ଜିନିଷ ଯାକ ସବୁ ଆସିପାରେ। So be ready, be prepared, ଭଲସେ ପଢ଼ାପଢ଼ି କର ଆଣ୍ଡ ଅଲ୍ the best.